ମୁଁ ଶ୍ରୀ ଗୁରୁଚରଣ ପାଢ଼ୀ, ସଳେଇବେଦପୁର।
ଯୋଉ ଜାଗାର ନାମ କ'ଣ ଆଉ?
ଇଏ ହେଉଛି ସଳେଇବେଦପୁର ପ୍ରାଚୀତଟ ଆମର ସିଦ୍ଧ ମହାବୀରଙ୍କ ପୀଠ। ଏଠି ଦୀର୍ଘ ଦିନ ଧରିକି ଆମର ଠାକୁରଙ୍କର ଯଜ୍ଞ ଚାଲି ଆସୁଛି।
କେତେ ବର୍ଷ?
ଆଜିକି ହେଇଗଲା 14 ବର୍ଷ ହେଲା ଯଜ୍ଞ।
ଆଖପାଖ ଗାଁ ସବୁ?
ଏ ସଳେଇ, ମୌଜପୁର, ଗୋଇନାପଟଣା, ବାଉଜା, ଅଁଳ, ପାଞ୍ଚ ଖଣ୍ଡ ଗାଁର ସମସ୍ତେ ଆସନ୍ତି ଏଠିକି।
କେତେ ଦିନ ଧରି ପୂଜା ଚାଲିଥିଲା? ଆଜି କେତେ ଦିନ ପୂଜା ରହିଛି?
ଆଜି ସନ୍ଧ୍ୟା 8ଟାରେ ପୂର୍ଣ୍ଣାହୁତି ହେବ। 4 ଦିନ ଧରିକି ପୂଜା ଚାଲିଛି, ପ୍ରବଚନ, ଭଜନ ସମାରୋହ ସବୁ ଚାଲିଛି।
ଆଜି କ'ଣ ଆପଣଙ୍କର ରହିଛି ପୂର୍ଣ୍ଣାହୁତି ସମୟରେ, ସନ୍ଧ୍ୟା ସମୟରେ କ'ଣ ସବୁ ରହିଛି?
ପୂର୍ଣ୍ଣାହୁତି ସରିବା ପରେ ଭଜନ ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା।
ଆଖପାଖ ଗାଁ ସବୁ କେତେ ଲୋକ
ଲୋକ 5-7 ହଜାର ଭଳିଆ ହେବେ ଆଜି।
ମୁଖ୍ୟ ସବୁ ଅଛନ୍ତି କୋଉମାନେ, ପୁରୋହିତମାନେ ଅଛନ୍ତି କୋଉମାନେ, କର୍ତ୍ତା ଅଛନ୍ତି ଆଉ କୋଉମାନେ ସବୁ ସହଯୋଗ କରନ୍ତି?
କର୍ତ୍ତା ଅଛନ୍ତି ଆମର ଫକୀରଚନ୍ଦ୍ର ମହାରଣା ଆଉ ଈଶ୍ୱର ଚରଣ ମହାରଣା, ଶ୍ୟାମସୁନ୍ଦର ସାହୁ, ଡମ୍ବର ଦାସ, ଗୋବର୍ଦ୍ଧନ ମହାରଣା, ଏମାନେ ସବୁ କର୍ତ୍ତା, ଉପକର୍ତ୍ତା ସମସ୍ତେ ଅଛନ୍ତି। ଆଉ ଗ୍ରାମବାସୀ ବୃନ୍ଦ ବି ସମସ୍ତେ ଅଛନ୍ତି।
କେତେ କ'ଣ ଆନୁମାନିକ ଭାବରେ 4 ଦିନ ହୁଏ, କେତେ କ'ଣ ଖର୍ଚ୍ଚ ହୁଏ?
ସେମିତି ଠାକୁରଙ୍କ କଥା କିଛି କହିହେବନି, 3-4 ଲକ୍ଷ ଖର୍ଚ୍ଚ ହୁଏ।
ଆଉ ପ୍ରସାଦ ସେବନ ବ୍ୟବସ୍ଥା ସବୁ ରହିଛି?
ପ୍ରସାଦ ସେବନ ଅଛି ଆମର ସନ୍ଧ୍ୟା 8ଟା ପୂର୍ଣ୍ଣାହୁତି ସରିବା ପରେ ଅନ୍ନ, ଡାଲମା, ଖଟା, କ୍ଷୀରି ଏମାନେ ସବୁ ପ୍ରସାଦ ସେବନ ହେବ। ସମସ୍ତ ଲୋକ ଆଜି 5000 ଖଣ୍ଡେ ଖାଇବେ।
ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରିୟବ୍ରତ ବରାଳ, ଗ୍ରାମ ସଳେଇବେଦପୁର 3ରେ। ଆଜିକୁ 14 ବର୍ଷ ହେଲା ଆମର ଏଇ ଅନୁଷ୍ଠାନ ଯେ ପ୍ରାଚୀତଟଙ୍କ ପୀଠରେ ମହାପ୍ରଭୁ ସିଦ୍ଧ ମହାବୀର ବିଦ୍ୟମାନ କରିଛନ୍ତି। ସେ ମହାପ୍ରଭୁଙ୍କ ଦୟାରୁ 14 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ଆମର ଏ ପ୍ରୋଗ୍ରାମଟି ଚାଲୁଅଛି। ପ୍ରତ୍ୟେକ ଦିନର ପ୍ରୋଗ୍ରାମ ଆପଣ ଦେଖିବେ, ସନ୍ଧ୍ୟା ସମୟରେ ଆମର ପ୍ରବଚନ ରହିଛି। ବହୁ ସାଧୁ ସନ୍ଥମାନଙ୍କର ପାଦ ଏଠି ପଡ଼ିବା ଦ୍ୱାରା ପ୍ରଭୁ ଯେଉଁ ସିଦ୍ଧ ମହାବୀର ଏଠି ଅଧିଷ୍ଠିତ ଅଛନ୍ତି, ଆମ ଯେଉଁ ଅଧିଷ୍ଠିତ ଦେବତା ପ୍ରଭୁ ସିଦ୍ଧ ମହାବୀର, ତାଙ୍କ କୃପାରୁ ଆଜି ତାଙ୍କର ଯେଉଁ ତ୍ରିଦିନାତ୍ମକ ଯେଉଁ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି ଆମର ସନ୍ଧ୍ୟା 7ଟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ତାପରେ ଭଜନ ସମାରୋହ ଅଛି, ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ପାଖ ପ୍ରାୟ ଆମର 4ରୁ 5 ହଜାର ପାଖାପାଖି ଭକ୍ତମାନେ ରୁଣ୍ଡ ହୁଅନ୍ତି ପ୍ରସାଦ ସେବନ କରିବା ପାଇଁ।
ମୁଁ ଡମ୍ବରଧର ସ୍ୱାଇଁ, ଘର ଗୋବିନ୍ଦରାମ ପାଟଣା। ଏ ସିଦ୍ଧ ମହାବୀରଙ୍କ ପାଖରେ ମୁଁ ସବୁବେଳେ ଚାଳିଶା ପାଠ କରେ ଆଉ ଠାକୁରଙ୍କୁ ସବୁବେଳେ ଭଲ ପାଇଛି ଆଉ ଠାକୁରଙ୍କ ପୂଜା।
ଆପଣ ହନୁମାନ ହୋଇଛନ୍ତି, କେମିତି?
ଆଜି ନୁହଁ, ମୁଁ 2 ବର୍ଷ ହେଲା ଏମିତି ହେଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣିଛି ଠାକୁରଙ୍କ ପାଖରେ କ'ଣ ମୋର ହେଇଛି କ'ଣ ନାହିଁ, ଆଉ ଯେତେବେଳେ ଡାକିଲି ବି ଠାକୁର ମୋତେ ବିପଦରୁ ରକ୍ଷା କରିଛନ୍ତି।
ଆଖପାଖର ଗାଁ ସେମାନେ ବିଶ୍ୱାସ ରହିଛି, କେତେ ଲୋକ ଭଲ ହୁଅନ୍ତି?
ଏ ତ ବହୁତ ବହୁତ ଦୂରରୁ ବି ଲୋକ ଆସନ୍ତି, ପାରାଦୀପଠୁ, ଜଗତସିଂହପୁରଠୁ ଲଗେଇ କାକଟପୁର, କୋଣାର୍କ, ଏ ଗୋଟେ ଭୁବନେଶ୍ୱର, ରାଉରକେଲାରୁ ବି ଲୋକ ଏଠିକି ଆସୁଛନ୍ତି। ମୁଁ ଦେଖିଛି ତାଙ୍କର ନିଶ୍ଚିତ ସଫଳ ହେଉଥିବ ବୋଲି ସେମାନେ ଆସୁଛନ୍ତି। ଆଉ ମୋର ବି ବହୁତ କଥା ହେଇଛି, ଏମିତି ବି ଚାଲିକି ବି ଆସିପାରୁନଥିଲି। ଗୋଟେ ଥର ଏଇଠି ଠାକୁରଙ୍କ ପାଖରେ ଚାଳିଶା କଲି ଆଉ ପୂଜିଲି, ତାପରେ ସେମିତି ଠାକୁରଙ୍କ ନାଁରେ ତଳୁ ଟିକେ ବାଲିଆଡ଼ି ଆଣ୍ଠୁରେ ମାରିଦେଲି, ତ ସାଙ୍ଗେ ସାଙ୍ଗେ ମୋର କୁଆଡ଼େ ସେ ହରଣ ହେଇଗଲା। ଏ ଗୋଡ଼ଟି ଟିକେ ଛୋଟଉଥିଲି, ଠାକୁରଙ୍କୁ ଡାକିକି ଆସିଲି, ସାଙ୍ଗେ ସାଙ୍ଗେ ମୋର ଭଲ ହେଇଥିଲା। ଏଇଟା ମୁଁ କାହାକୁ କହିନି, ଆପଣ ଏବେ ପଚାରୁଛନ୍ତି ଅନୁଭୂତି କହୁଛି। ଆଜ୍ଞା, କିଛି ନାହିଁ ଆଜ୍ଞା, ଇଏ ଝାଳ ବି କିଛି ଲାଗୁନି, ମୋତେ ଆନନ୍ଦ ଲାଗୁଛି।